ଆସିଲା ବଡ଼ ଅଭିଯୋଗ। ଅଙ୍ଗ ତସ୍କରୀ ପାଇଁ ଜବରଦସ୍ତି କରିଦେଲେ ମୃତ ମହିଳାଙ୍କ ପୋଷ୍ଟମର୍ଟମ। ବଲାଙ୍ଗୀର ମାଲପଡ଼ାର ଏକ ବେସରକାରୀ ନର୍ସିଂହୋମରେ ଲେଜର ଅପରେସନ ନାଁରେ ଜଣେ ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ଗର୍ଭବତୀ ମହିଳା ଜଣକ ହେଉଛନ୍ତି ସୌଦାମିନୀ ନାଗ। ତେବେ ତାଙ୍କ ସ୍ୱାମୀ ଅକ୍ଷୟ କୁମାର ନାଗଙ୍କ ଅଭିଯୋଗ ଅନୁସାରେ ମଙ୍ଗଳ ହେଲ୍ଥ କେୟାରର ଡାକ୍ତର ସୁବ୍ରତ କୁମାର ପ୍ରଧାନଙ୍କ ଭୁଲ ଚିକିତ୍ସା କରିଥିଲେ। ଅବସ୍ଥା ଗମ୍ଭୀର ହେବା ପରେ ବରଗଡ଼ର ଏକ ଘରୋଇ ଡାକ୍ତରଖାନାକୁ ପଠାଯିବା ସହ ଡାକ୍ତର ତାଙ୍କୁ 5000 ଟଙ୍କା ମଧ୍ୟ ଦେଇଥିଲେ। ମାତ୍ର ବରଗଡ଼ରେ ସୌଦାମିନୀଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ମହିଳାଙ୍କ ମୃତ୍ୟୁ ପରେ ଗତ 24 ତାରିଖରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏହାପରେ ଗତ 25 ତାରିଖରେ ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିବା ପରେ 26 ତାରିଖରେ ମାଟି ଖୋଳି ମୃତକଙ୍କ ଜବରଦସ୍ତି ପୋଷ୍ଟମର୍ଟମ କରାଯାଇଛି। ତେବେ ପରିବାର ତରଫରୁ ଚିକିତ୍ସା ଅବହେଳା ସହିତ ଅଙ୍ଗ ତସ୍କରଣ ଭଳି ଗମ୍ଭୀର ଅଭିଯୋଗ ଅଣାଯାଇଛି।
ମୋ ନାଁ ଅକ୍ଷୟ କୁମାର ନାଗ, ମୋ ସ୍ତ୍ରୀ ନାଁ ସୌଦାମିନୀ ନାଗ। ଆଜ୍ଞା, ତା ପେଟରେ ପିତ୍ତ ଉପରେ ଗୋଟେ ଷ୍ଟୋନ୍ଟେ ହେଇଥିଲା, ମାନେ 5-6ଟା ଷ୍ଟୋନ୍ ହେଇଥିଲା। ସେ ଷ୍ଟୋନ୍ ତାନ ଅପରେସନ୍ କରବାର୍ ଲାଗି ମୋତେ ସୁବ୍ରତ କୁମାର ପ୍ରଧାନ ତାଙ୍କର ମଙ୍ଗଳ ହେଲ୍ଥ କେୟାରକେ ଡକେଇଥିଲେ ଅପରେସନ୍ କରବାର୍ ଲାଗି। ଆଜ୍ଞା, ସେ କିନି ମାନେ ଆମର ସେ ଷ୍ଟୋନ୍ର ମାନେ ଆମର ଏଇ ଲେଜର୍ କରିବାକୁ ମୋତେ କହୁଥିଲେ। ହେଲେ ଆଜ୍ଞା, ସେ ମୋର ସ୍ତ୍ରୀର ଆଜ୍ଞା ସବୁ ଫୁଟା ହେଇ ତ କାଟି ଦେଇଛନ୍ତି, ଦୁଇ ହାତ ମାନେ କାଢ଼ି ଉପରେ ସବୁ କାଟି ଦେଇଛନ୍। ସେଥିଲାଗି ମୋ ସ୍ତ୍ରୀ ଆଜ୍ଞା ଇହାଦେ ନାଇନ, ଡେଥ୍ ହେଇଯାଇଛନ୍। ଏଇଟା ଆଜ୍ଞା 23 ତାରିଖ ସୋମବାର ଦିନ। ଇନୁ କାଣା ହେଲା, ଯେନ୍ତା ସେ ମୋର ସ୍ତ୍ରୀଟା ଯେତେବେଳେ ଖରାପ ହେଇଗଲେ, ମାନେ ସେମାନେ ତୁରନ୍ତ ମୋତେ ବିକାଶକେ ଟ୍ରାନ୍ସଫର୍ କଲେ, ଆର୍ 5000 ଟଙ୍କା ବି ଦେଲେ, ଆର୍ ନିଜ ଗାଡ଼ି ବି ସେମାନେ ନିଜେ ଠିକ୍ କରିଦେଲେ। ଆର୍ ତମେ ତୁରନ୍ତ ଯାଅ ନା ତ ତମ ପେସେଣ୍ଟଟା ବହୁତ ସିରିୟସ୍ ଅଛି, ବାଟେ ବି ଖରାପ ହେଇଯାଇପାରେ ବୋଇଲେ। ଇନୁ ଆଜ୍ଞା ଟିକେ ପୂର୍ବରୁ କହୁଥିଲେ, ମାନେ ମୃତ ଥିଲେ, ଲେକିନ୍ ସେ ଗ୍ୟାସ୍ ନେଇକି ଆମର ଯେ ଅକ୍ସିଜେନ୍ ଯେନ୍ ଦେସନ୍, ଯେନ୍ ଫୁକାଟା ଯେନ୍ ଚିପସନ୍, ସେ ଫୁକା ମାଧ୍ୟମ ନେଇକରି ଆମେ ଦବେଇ ଦବେଇ କରି ଆମେ ଭାବୁଛୁ ଯେ ମାନେ ଜୀବଟା ତାନେ ଅଛେ ବୋଲିକି, ଜୀବଟା ଥାଇ ନାଇଁ, ଖାଲି ପବନ ଦେଇ ଦେଇ, ପବନ ଦେଇ ଦେଇ, ପବନ ଦେଇ ଦେଇ ତାନେ ନେଇଥିଲେ। ସେନେ ଦେଖୁନ୍ ସାର୍, ଡେଡ୍ ବୋଲି ସେ କହିଲେ। ମାଟି ଦେଇ ସାରିଲା ପରେ ରାତିରେ ତ ଆମେ ତାନେ ମନେ ଭାବିଲୁ ଯେ ତ ହେତେ ତ କାଟବାର୍ ନାଇଁ ଥାଇ, ଆମେ ତ ଷ୍ଟୋନ୍ ବାବଦରେ କରିଥିଲା ସେ ଆମେ ଲେଦର, କିନ୍ତୁ ତାନେ ହାତେ କାଢ଼ି ଉପରେ ତ କାଟି ଦେଇଛନ୍। ତ ଆମ ମନ ଉପରେ ସେଥିଲାଗି ସନ୍ଦେହ ହେଲା ଯେ ସେ ତାନେ ଯେକୌଣସି ଗୋଟେ ତାନେ ଘଟଣାଟି ଘଟେଇଛେ। ଆମେ ସେଥିଲାଗି ଆମେ ପୋଲିସ ଥାନାକେ ଆସିକରି ଏବେ ତାକେ ଆଜ୍ଞା ଫାଶୀ ପଡ଼ୁ, ଯଦି ସେ ଯଦି ଖରାପ କାମ କରିଛେ ବୋଲେ, ଆର୍ ଭଲ୍ କାମ କରିଛେ ବୋଲେ ତାକୁ ନ୍ୟାୟ ମିଲୁ।
ସେପଟେ ଏନେଇ ତଦନ୍ତ ପରେ ଯଦି ଅଭିଯୋଗ ସତ୍ୟ ଥିବା ପ୍ରମାଣିତ ହୁଏ, ତେବେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ସାହୁ। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।